ମହିଳାଙ୍କୁ ହତ୍ୟା ମାମଲାରେ ବ୍ରଜରାଜନଗର ପୂର୍ବତନ କଂଗ୍ରେସ ବିଧାୟକ ଅନୁପ ସାଏ ଗିରଫ। ଗତକାଲି ବ୍ରଜରାଜନଗର ବଘରାଛକା ନିକଟ ସାଇ ମନ୍ଦିରଠାରୁ ତାଙ୍କୁ ଗିରଫ କରିଛି ଛତିଶଗଡ଼ ଚକ୍ରଧରନଗର ଥାନା ପୋଲିସ। ସୂଚନା ଅନୁସାରେ ଗତ 2016 ମସିହାରେ ଅତି ବୀଭତ୍ସ ଭାବରେ ମା କଳ୍ପନା ଦାସ ଓ 14 ବର୍ଷୀୟା ଝିଅ ପ୍ରଭାତୀ ଦାସଙ୍କୁ ହତ୍ୟାକାରୀ ଛତିଶଗଡ଼ରେ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି।
କାଲି ରାତି 9:23ରେ ଏସ୍ପି ରାୟଗଡ଼ା ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର ଓଲ୍ଡ ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର ଓଲ୍ଡ କେସ୍ରେ ସେମାନେ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ। ତେଣୁ ସିଏ ଆପିୟର କଲେନି। ସେ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ।
କିଏ ସୂଚନା ଦେଲା?
ଏସ୍ପି ରାୟଗଡ଼ା।
ଏ ନେଇକି କିଛି ଷ୍ଟେସନ ଡାଏରୀ କିଛି?
ହଁ, ମୁଁ ସେଇ ଅନୁସାରେ ଫୋନ୍ଟା ପାଇକିରି ମୁଁ ଗାନ୍ଧୀ ଛକ ଆଉଟପୋଷ୍ଟକୁ କହିଲି, ସେ ଷ୍ଟେସନ ଡାଏରୀ କଲେ। ତାଙ୍କ ଘରକୁ ଯାଇକି ମୁଁ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଲି ଯେ ଅନୁପ ସାଏଙ୍କ ଘରେ ଏଇ ଇନଫର୍ମେସନ୍ ଦେଇଦେବ।
ଝାରସୁଗୁଡ଼ାରୁ ମହମ୍ମଦ ଆଜହାରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।